25/5/2026 ତାରିଖରେ ଆମର ଅନିଲ କୁମାର ପଣ୍ଡା, ଯିଏକି ଆମର ପୁଇଁତଳା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି, ସିଏ ବ୍ଲକରୁ ଫେରିଲା ବେଳକୁ ତାଙ୍କୁ ଚାରିଜଣ ଯୁବକ ଆମର ଟାଙ୍କୁଲପଦର ରେଲୱେ କ୍ରସିଂ ପାଖରେ ଅଟକେଇଥିଲେ ଏବଂ ତାଙ୍କୁ ଫୋର୍ସିବଲି ସେଠାରୁ ନେଇ ତାଙ୍କଠାରୁ ମୋବାଇଲ ଆଉ କିଛି ପଇସା ବି ତାଙ୍କଠାରୁ ଗୋଟେ CSC ସେଣ୍ଟରକୁ ନେଇକି ତାଙ୍କର ATM card ଥ୍ରୁରେ ତାଙ୍କଠୁ 80,000 ଟଙ୍କା ନେଇଥିଲେ। ସେଇ ମୁଦଲା ଯେଉଁ ଚାରି ପାଞ୍ଚ ଚାରି ଜଣ ଅଛନ୍ତି, ସେମାନେ ଗୋଟେ ବୁଲେଟ୍ ବ୍ୟବହାର କରିକି ତାକୁ ନେଇଥିଲେ ସେଠାରୁ। ତାପରେ ଯେତେବେଳେ ସେମାନେ ତାକୁ ନେଇକି ଟାଉନ୍ ଗୋଟେ ଭ୍ରମରା ହୋଟେଲ ଆଗରେ ତାକୁ ମାରପିଟ କରିଛନ୍ତି, ସେତିକିବେଳେ ଲୋକ ଦେଖିବାରୁ ସେମାନେ ତାକୁ ଛାଡ଼ି ଦେଇକି ପଳେଇଲେ। ସେଇ ସଂକ୍ରାନ୍ତରେ ତାର ଭାଇ ଅନିଲ କୁମାର ପଣ୍ଡା ଭାଇ ଅଶ୍ୱିନୀ କୁମାର ପଣ୍ଡା ଗୋଟେ ରିପୋର୍ଟ ଦେଇଥିଲେ ଆମର ପୁଇଁତଳା ଥାନାରେ। ସେଇ ରିପୋର୍ଟକୁ ଆଧାର କରି ଆମେ ଗୋଟେ ରବରି ହେଡ଼୍ରେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆମେ ଚାରିଜଣ ଯାକୁ ଆରେଷ୍ଟ କରିଛୁ। ତାଙ୍କଠାରୁ ଆମେ 59,000 ରିକଭରି କରିଛୁ। ତାଙ୍କର ବୁଲେଟ୍ ରିକଭରି ହେଇଛି ଆଉ ସେ ଯେଉଁ ୱିପନ୍ ୟୁଜ୍ କରିଥିଲେ, ସେ ୱିପନ୍ ଗୋଟେ ଏକ୍ସ, ସେଟାକୁ ବି ଆମେ ଜବତ କରିଛୁ। ନା, ଆକ୍ୟୁଜ୍ଡକୁ ଆମେ ଯେତେବେଳେ ରିପୋର୍ଟ ହେଲା, ଆମେ ଇମିଡ଼ିଏଟ୍ ଫାଷ୍ଟ ଯେ ମେନ୍ ଆକ୍ୟୁଜ୍ଡ ଅଛି, ତାର ନାଁ ହେଉଛି ଅଙ୍କିତ କୁମାର ଶର୍ମା, ଲର୍କିପାଲି ତା ଘର, ଲାଖପାଲି ତା ଘର, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆଉ ପର ମୁହୂର୍ତ୍ତରେ ଆଉ ତିନି ଜଣ ମୁଦାଲାକୁ ଆମେ ଆରେଷ୍ଟ କରିଥିଲୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।